ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ପାଠପଢ଼ା ସମସ୍ତଙ୍କର ଭଲରେ ଚାଲିଥିବ। ତ ଆଜି ଆମେ ଡିସ୍କସନ୍ କରିବା ଗୋଟେ ନୂଆ ଟପିକ୍ ଉପରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ସବୁ ଏକ୍ଜାମ୍ ବା ସବୁ ଏଣ୍ଟ୍ରାନ୍ସ ମାନଙ୍କରେ ଏଇଟା ପଚାରେ 2-3 ମାର୍କର। ଇଭିନ୍ ନିଟ୍ ଆଉ OUAT, ଆମର ନାଇଜର, ଆଇଜର, ଏସବୁ ଏଣ୍ଟ୍ରାନ୍ସ ମାନଙ୍କରେ ବି ଏଗୁଡ଼ା ସବୁ ପଚାରିଥାଏ। ତ ସେଇଟା ହେଲା କ'ଣ ନା ଇମ୍ପୋର୍ଟାଣ୍ଟ ସାଇଣ୍ଟିଷ୍ଟ ମାନଙ୍କର name and their important discoveries in related to biology. Biology ସହିତ ଜଡ଼ିତ ଯେଉଁମାନଙ୍କର ବଡ଼ ବଡ଼ ସାଇଣ୍ଟିଷ୍ଟ ମାନଙ୍କର ନାଁ ଅଛି ଆଉ ସେମାନଙ୍କର ଇମ୍ପୋର୍ଟାଣ୍ଟ ଡିସ୍କଭରି କ'ଣ ବାୟୋଲୋଜିରେ, ତ ସେଇ ସବୁ ବିଷୟ ଆମେ ଆଜି ଡିସ୍କସନ୍ କରିବା। ଏଗୁଡ଼ାକୁ ଡିଫରେଣ୍ଟ ପାର୍ଟସରେ ବିଭକ୍ତ କରାହେଇଛି। ଡିଫରେଣ୍ଟ ପାର୍ଟରେ ଆମେ ତାକୁ ଭିଡ଼ିଓ ଆଣିବା, ତ ସମସ୍ତେ ୟାକୁ ଦେଖିବ। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଗୁଡ଼ା, ତାକୁ ନୋଟ୍ କରିବ ସବୁ। ନିହାତି ଏକ୍ଜାମ୍ରେ 2-3 ମାର୍କର ଏଇଟା ନିହାତି ପଚାରିବ। ତ ଚାଲ, ଲେଟ୍ ନକରି ଏଇଟା ଷ୍ଟାର୍ଟ କରିବା। ତ ଆଜି ଆମେ ଫାର୍ଷ୍ଟ ପାର୍ଟଟା ଡିସ୍କସନ୍ କରିବା। ପାର୍ଟ ୱାନ୍ରେ ଆମେ 10 ଜଣ ସାଇଣ୍ଟିଷ୍ଟ ମାନଙ୍କର ନାଁ ଆଉ ସେମାନଙ୍କର ଡିସ୍କଭରି କ'ଣ କ'ଣ ସବୁ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି, ଚାଲ। ପ୍ରଥମେ କିଏ ଅଛନ୍ତି ଦେଖ, ହିପୋକ୍ରେଟ୍ସ। ହିପୋକ୍ରେଟ୍ସ ଅଛନ୍ତି। ହିପୋକ୍ରେଟ୍ସ ଜଣେ କ'ଣ ଜାଣିଛ କି ନାହିଁ? ହିପୋକ୍ରେଟ୍ସ ତ ଫାଦର ଅଫ୍ ତାଙ୍କୁ ମେଡ଼ିସିନ ବୋଲି କୁହାଗଲା ଏଠି, କିନ୍ତୁ ହିପୋକ୍ରେଟ୍ସ ଆକ୍ଚୁଆଲି ସେ ଥିଲେ କ'ଣ ଜାଣିଛ କି ନାହିଁ? ଜଣେ ଫିଜିକ୍ସିଆନ୍ ଥିଲେ। ମାନେ ତାଙ୍କର ଫିଜିକ୍ସ ଉପରେ ବହୁତ ନଲେଜ ବା ଫିଜିକ୍ସ ଉପରେ ହିଁ ସେ ସାଇଣ୍ଟିଷ୍ଟ ଥିଲେ, ବଟ୍ ସେ ମେଡ଼ିସିନକୁ ବି ସେ ଡିସ୍କଭର କରିଥିଲେ, ଆଉ ଯେଉଁଥିପାଇଁ କି ତାଙ୍କୁ ଫାଦର ଅଫ୍ ମେଡ଼ିସିନ ବୋଲି ତାଙ୍କୁ କୁହାଗଲା। କ୍ଲିଅର? ବୁଝିହେଲା କି ନାହିଁ? ହଁ, ସିଏ କ'ଣ କରିଥିଲେ, ମାନେ ଯେଉଁ ଡିଜିଜ୍କୁ ସିଏ ଅବଜର୍ଭ କରିଥିଲେ, କିଛି ଡିଜିଜ୍କୁ ସିଏ ଅବଜର୍ଭ କରିଥିଲେ, ଆଉ ତାପରେ ସିଏ କିଛି ସେମିତି ମେଡ଼ିସିନ ଉପରେ ସେ ରିସର୍ଚ୍ଚ କରିକି ସେ ପ୍ରଥମେ ମେଡ଼ିସିନ ଯେହେତୁ ବାହାର କରିଥିଲେ, ତାଙ୍କୁ ଫାଦର ଅଫ୍ ମେଡ଼ିସିନ ବୋଲି ତାଙ୍କୁ ଆମେ କହିବା ବା କୁହାଯାଏ। କ୍ଲିଅର? ତ ହିପୋକ୍ରେଟ୍ସକୁ କ'ଣ କୁହାଗଲା? Father of medicine. Okay, next କିଏ ଆସିଲେ? ଏଇଟା ଜାଣିଥିବ ତୁମେ, Aristotle, father of biology. Father of biology କିଏ? ଆରିଷ୍ଟଟଲ। ତ ପ୍ରଥମେ ଆରିଷ୍ଟଟଲ ହିଁ ବାୟୋଲୋଜି କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କ୍ଲିଅର? ବାୟୋଲୋଜିକୁ ଆମେ ଯଦି ମେନ୍ ତା'ର ଦୁଇ ଭାଗରେ ବିଭକ୍ତ କରାହେଇଛି, କ'ଣ କ'ଣ? ବଟନୀ ଆଉ zoology. Botany is the study of plant and zoology is the study of animal. So ବଟନୀର father କିଏ ଦେଖିବା next, Theophrastus. Theophrastus is the father of botany. Theophrastus କିଏ ପିଲା ଜାଣିଛ କି ନାହିଁ ରେ? ଥିଓଫ୍ରାଷ୍ଟସ୍ ହେଲେ ଆରିଷ୍ଟଟଲଙ୍କର ଷ୍ଟୁଡେଣ୍ଟ। ଆରିଷ୍ଟଟଲଙ୍କର ଷ୍ଟୁଡେଣ୍ଟ ହେଲେ ଥିଓଫ୍ରାଷ୍ଟସ୍, ଯିଏକି ଫାଦର ଅଫ୍ ବଟନୀ ବୋଲି ତାଙ୍କୁ କୁହାଯାଏ, ଆମେ କୁହନ୍ତି। କ୍ଲିଅର? ଆଉ ସେଇ ଆରିଷ୍ଟଟଲ ପୁଣି ଜୁଲୋଜିର ବି ତାଙ୍କୁ ଫାଦର ଆମେ କହିବା। ନେକ୍ସଟ ଦେଖ, ତାଙ୍କୁ ଜୁଲୋଜିର ଫାଦର ଆମେ କହିବା, ମାନେ ଏନିମାଲ ସାଇନ୍ସକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଯେମିତି ଥିଓଫ୍ରାଷ୍ଟସ୍ ପ୍ଲାଣ୍ଟ ସାଇନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେମିତିକା ଆରିଷ୍ଟଟଲ ମଧ୍ୟ ବାୟୋଲୋଜିକୁ ଇଣ୍ଟ୍ରୋଡ୍ୟୁସ୍ କରିବା ସହିତ ଏନିମାଲ ଷ୍ଟଡ଼ିକୁ ବା ଏନିମାଲ ସାଇନ୍ସକୁ ମଧ୍ୟ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଥିପାଇଁ କି ଆମେ ତାକୁ ଫାଦର ଅଫ୍ ଜୁଲୋଜି ବୋଲି ଆମେ କହିପାରିବା। ବୁଝିହେଲା? କ୍ଲିଅର? ନେକ୍ସଟ ଚାଲ, ରବର୍ଟ ହୁକ୍। ରବର୍ଟ ହୁକ୍ କ'ଣ କରିଥିଲେ? Robert Hooke is the first discovered the cell. First discovered the cell. ସେ କ'ଣ କରିଥିଲେ? ଫାଷ୍ଟ ଡେଡ୍ ସେଲ୍ ଗୋଟେ ଡିସ୍କଭର କରିଥିଲେ। ସେ ପ୍ରଥମେ ସେତେବେଳେ ସମୟରେ ସବୁଠୁ ହାଇ ରିଜଲ୍ୟୁସନ୍ର ନେଇଥିଲେ ମାଇକ୍ରୋସ୍କୋପ୍, ତାକୁ ବହୁତ ଅବଜର୍ଭ କରିଥିଲେ, ବଟ୍ ଅନଫର୍ଚୁନେଟଲି ସେଇଟା ଡେଡ୍ ସେଲ୍ ଥିଲା। ତ ସେଇଟା ସିଏ ସେତେବେଳେ ସମୟରେ ଜାଣିପାରିନଥିଲେ। ତା ପରେ ପରେ ଲେଟର୍ ଯେତେବେଳେ ତା ଉପରେ ରିସର୍ଚ୍ଚ ହେଲା, ତ ସେତେବେଳେ ସେ ଜାଣିଲେ କି ତାଙ୍କର ଯେତେବେଳେ ପ୍ରଥମେ ଯେଉଁ ସେଲ୍ ସେ ଦେଖିଥିଲେ, ସେଇଟା ସିଏ ଗୋଟେ ଡେଡ୍ ସେଲ୍ ଦେଖିଥିଲେ। ତମ ପାଇଁ ଟାସ୍କ ହେଲା, ସେ କେଉଁ ଗଛର ପ୍ଲାଣ୍ଟକୁ ୟୁଜ୍ କରିକି ତା'ର ସେଲ୍ ଦେଖିଥିଲେ, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବ। ଏଇଟା ତୁମ ପାଇଁ ଟାସ୍କ, ଠିକ୍ ଅଛି? କମେଣ୍ଟ ମାଧ୍ୟମରେ ଜଣେଇବ, କମେଣ୍ଟ ମାଧ୍ୟମରେ ଜଣେଇବ। ଯଦି ଭୁଲ ହେଇଥିବ ମୁଁ ତାକୁ ଠିକ୍ କରିବି, ଯଦି ଠିକ୍ ହେଇଥିବ ମୁଁ ତାକୁ ଏନକରେଜ୍ କରିବି, କିଛି ଡରିବାର ନାହିଁ। କ୍ଲିଅର? ନେକ୍ସଟ, ଆଣ୍ଟୋନି ଭନ୍ ଲିଉଏନ୍ ହୁକ୍। ଏଭି ଲିଉଏନ୍ ହୁକ୍ ବି ଆମେ ତାଙ୍କୁ ସର୍ଟରେ କୁହନ୍ତି ଆଣ୍ଟୋନି ଭନ୍ ଲିଉଏନ୍ ହୁକ୍। ସେ କ'ଣ କରିଥିଲେ? ଡିସ୍କଭରି ଅଫ୍ ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆର ଡିସ୍କଭରି ସେ କରିଥିଲେ। କ୍ଲିଅର? ବୁଝିହେଲା କି ନାହିଁ? ଆଚ୍ଛା, ବ୍ୟାକ୍ଟେରିଆଟା କ'ଣରେ ପିଲେ? ପ୍ରୋକାରିଓଟିକ୍ ନା eukaryotic? Very good, prokaryotic. Clear? Okay. N Grew, N Grew ଇଏ ପ୍ଲାଣ୍ଟ ଆନାଟୋମି ବିଷୟରେ ପଢ଼ିଥିଲେ ବା ପ୍ଲାଣ୍ଟ ଆନାଟୋମି ବିଷୟରେ ଅଧିକ ରିସର୍ଚ୍ଚ କରିଥିଲେ। So he is called as father of plant anatomy. Clear? Father of plant anatomy. Plant anatomy is the study of internal organ. ପ୍ଲାଣ୍ଟର internal organ ବା ଇଣ୍ଟରନାଲ୍ ବଡି ବିଷୟରେ ପଢ଼ିବାକୁ, ଇଣ୍ଟରନାଲ୍ କ'ଣ କ'ଣ ସବୁ ଇଣ୍ଟରନାଲି ରହିଛି ବଡି ଭିତରେ, ସେସବୁ ଜିନିଷ ପଢ଼ିବାକୁ ଆମେ ପ୍ଲାଣ୍ଟ ଆନାଟୋମି କୁହନ୍ତି। ଠିକ୍ କି ନାହିଁ? କ୍ଲିଅର? ଷ୍ଟିଫେନ୍ ହେଲ୍ସ, ଷ୍ଟିଫେନ୍ ହେଲ୍ସ ପ୍ଲାଣ୍ଟ ଫିଜିଓଲୋଜିର ଫାଦର ତାଙ୍କୁ କୁହାଯାଏ, ପ୍ଲାଣ୍ଟ ଫିଜିଓଲୋଜିର ଜନକ। ପ୍ଲାଣ୍ଟ ଫିଜିଓଲୋଜି କ'ଣ? ବଡି ଭିତରେ ବା ପ୍ଲାଣ୍ଟ ବଡି ଭିତରେ କେମିତି ମେଟାବଲିଜିମ୍ ହେଉଛି, କେମିତି ୱାଟର ଆବଜର୍ପସନ୍ ହେଉଛି, କେମିତି ଜାଇଲେମ୍ ଫ୍ଲୋଏମ୍ କଣ୍ଡକ୍ସନ୍ ହେଉଛି, ଏଇସବୁ ଜିନିଷକୁ ସିଏ ଷ୍ଟଡ଼ି କରିଥିଲେ ବୋଲି ତାଙ୍କୁ, ଷ୍ଟିଫେନ୍ ହେଲ୍ସକୁ କ'ଣ କୁହାଗଲା? Father of plant physiology. A plant physiology, whole plant ଫିଜିଓଲୋଜିକୁ ଇଏ ଦେଇଥିଲେ। ବୁଝିପାରୁଛ କି ନାହିଁ? ହୋଲ୍ ପ୍ଲାଣ୍ଟ ଫିଜିଓଲୋଜି, ହୋଲ୍ ୱାର୍ଲଡ଼ରେ ୟାଙ୍କୁ ଫାଦର ବୋଲି କୁହାଯାଏ। ବଟ୍ ଆମେ ଯଦି ଆମ ଇଣ୍ଡିଆକୁ ଆସିବା, Indian father of plant physiology ଆମେ କାହାକୁ କହିବା? ଜେସି ବୋଷ, ଜଗଦୀଶ ଚନ୍ଦ୍ର ବୋଷ। ଜଗଦୀଶ ଚନ୍ଦ୍ର ବୋଷ ବହୁତ ମାନେ ବହୁତ ନଲେଜିୟସ୍ ସାଇଣ୍ଟିଷ୍ଟଟିଏ, ବହୁତ ନଲେଜିୟସ୍ ବଟାନିଷ୍ଟଟିଏ। ବହୁତ ଜ୍ଞାନ ଥିଲା ତାଙ୍କର ଏଇ ଫିଜିଓଲୋଜି, ବାୟୋକେମିଷ୍ଟ୍ରି ଏସବୁ ଉପରେ। ତ ତାଙ୍କୁ ଆମେ Indian father of plant physiology ଆମେ କହିଥାନ୍ତି। କାହାକୁ ନା ଜେସି ବୋଷକୁ। କ୍ଲିଅର? ନେକ୍ସଟ, ଲାମାର୍କ। ତୁମେ ଲାମାର୍କଙ୍କ ନାଁ ଶୁଣିଥିବ, ଇଭଲ୍ୟୁସନରେ ବି ତାଙ୍କ ନାଁ ଆସେ। ସିଏ ବି କ'ଣ, ସିଏ ଆଉ ଇଭଲ୍ୟୁସନ୍ ଛଡ଼ା ସିଏ ଆଉ କ'ଣ କାମ କରିଥିଲେ ନା ଯେଉଁ ବାୟୋଲୋଜି, ଆମ ବାୟୋଲୋଜିଟା କିଏ ଦେଇଥିଲେ? ବାୟୋଲୋଜିଟା ଆମର ଦେଇଥିଲେ କିଏ ନା ଆରିଷ୍ଟଟଲ ଦେଇଥିଲେ ବାୟୋଲୋଜି। ବଟ୍ ତାର ଟର୍ମକୁ ଦେଇଥିଲେ କିଏ? ଲାମାର୍କ ଦେଇଥିଲେ। ବାୟୋଲୋଜିର ଟର୍ମକୁ ଲାମାର୍କ ହିଁ କଏନ୍ କରିଥିଲେ ବା ସିଏ ହିଁ ପ୍ରଥମେ ଦେଇଥିଲେ। So Lamarck is the first person who coined the term biology. Clear? ଜଣେ ସେ ଗ୍ରୀକ୍ ସାଇଣ୍ଟିଷ୍ଟ ଥିଲେ, ତ ସେ ବାୟୋଲୋଜିର ଟର୍ମକୁ ଦେଇଥିଲେ। ତ ଆଜି ପାଇଁ ଏତିକି। 10 ଜଣଙ୍କର ସାଇଣ୍ଟିଷ୍ଟ ମାନଙ୍କର ନାଁଟା ତୁମେମାନେ ଖାତାରେ ଲେଖିକି ତାକୁ ପ୍ରାକ୍ଟିସ୍ କରିବ। ଏଇଟା ରେଣ୍ଡମଲି କରାହେଇଛି, ସେମିତି କୌଣସି ବାୟୋଲୋଜିର କୌଣସି ଟପିକ୍ ସହିତ ଏଇଟା ଇଏ ନାହିଁ। ତ ଏଇଟା ରେଣ୍ଡମଲି ସାଇଣ୍ଟିଷ୍ଟ ମାନଙ୍କର ନାଁକୁ ନିଆ ହେଇକି କରାହେଇଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଏଇଟା ପଚାରେ ଆଉ 2-3 ମାର୍କ ତ ନିହାତି ଗୋଟେ ଏଣ୍ଟ୍ରାନ୍ସ ମାନଙ୍କରେ ପକାଏ। ତାକୁ ପ୍ରାକ୍ଟିସ୍ କରିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। Thank you.